ତରଫରୁ ବଡ଼ ନିଯୁକ୍ତି ସୁଯୋଗ। ଚଳିତ ଆର୍ଥିକ ବର୍ଷ ମେଗା ନିଯୁକ୍ତିର ବର୍ଷ ହେବ। ବିଭିନ୍ନ ବିଭାଗରେ ବିପୁଳ ନିଯୁକ୍ତି ସୁଯୋଗ। ଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ ବିଭାଗରେ ନିଯୁକ୍ତିର ସୁଯୋଗ ରହିଛି। ଏହା ବାଦ ଗ୍ରାମ୍ୟ ଉନ୍ନୟନ ବିଭାଗ, ପୋଲିସ ବିଭାଗରେ ବ୍ୟାପକ ନିଯୁକ୍ତି ସୁଯୋଗ ରହିଛି। ଚଳିତ ଆର୍ଥିକ ବର୍ଷ ହେବାକୁ ଯାଉଛି ନିଯୁକ୍ତିର ବର୍ଷ ଏବଂ ଏଥିପାଇଁ ରାଜ୍ୟବାସୀଙ୍କୁ ମଧ୍ୟ ଗୋଟେ ଖୁସି ହେଉଥିବେ ନିଶ୍ଚୟ, ବିଶେଷ କରି ଯୁବପିଢ଼ି ଯେଉଁମାନେ କି କର୍ମ ନିଯୁକ୍ତି ପାଇଁ ଆଶାୟୀ ଥିବେ, ଯେଉଁମାନେ ହୁଏତ ପାଠ ପଢ଼ି ନିଯୁକ୍ତି ପାଇଁ ବା ଚାକିରି ପାଇଁ ଅପେକ୍ଷା କରିଥିବେ ଏବଂ ଯେଉଁମାନେ ଦକ୍ଷତା ବିକାଶ ବିଭାଗ ଦ୍ୱାରା ତାଲିମ ମଧ୍ୟ ନେଇସାରିଥିବେ, ସେମାନଙ୍କୁ ମଧ୍ୟ ଗୋଟେ ବଡ଼ ଖୁସି ଖବର ଏଇଥିପାଇଁ, କାରଣ ଯେତେବେଳେ ଏହା ସରକାରୀ ସ୍ତରରେ ଡିକ୍ଲାର ସରିଛି, ଅର୍ଥାତ୍ ଆଗାମୀ ଦିନରେ ଏଇ ଯେଉଁ ନିଯୁକ୍ତି ସମସ୍ୟା ରହିଛି ତାହା ଦୂର ହେବାକୁ ଯାଉଛି ଏବଂ ଯେଉଁ ବେକାର ଯୁବକ ଯୁବତୀମାନେ ବସିଛନ୍ତି, ହୁଏତ ଆଗାମୀ ଦିନରେ ଏ ବେକାରୀ ସମସ୍ୟା ଆଉ ରାଜ୍ୟରେ ଦେଖାହେବ ନାହିଁ ଏବଂ ରାଜ୍ୟରେ ଯେତେବେଳେ ବେକାରୀ ସମସ୍ୟା ହଟିଯିବ, ଆର୍ଥିକ ବିକାଶ ହୋଇଯିବ ଏବଂ ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଲଗାତାର ଆମ ସହିତ ଅଛନ୍ତି। ନିରୁପମା, ଯେଉଁ ବଡ଼ ନିଯୁକ୍ତି ସୁଯୋଗ ରାଜ୍ୟ ସରକାରଙ୍କ ତରଫରୁ ସୃଷ୍ଟି କରାଯିବ, ବେକାର ଯୁବକ ଯୁବତୀ ଅବା ଯେଉଁମାନେ ବର୍ତ୍ତମାନ ନିଯୁକ୍ତି ପାଇଁ ଅପେକ୍ଷାରେ ଥିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ।
ନିଶ୍ଚିତ ଭାବେ ସ୍ୱାତି, ଆମେ ଯଦି ଦେଖିବା କେବଳ ରାଜ୍ୟ ନୁହେଁ, ସାରା ଦେଶରେ ବର୍ତ୍ତମାନ ବେକାରୀ ବା ବେରୋଜଗାରୀ ଗୋଟେ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି ଏବଂ ଗତ କିଛି ବର୍ଷ ଧରି ଆମେ ଯଦି ଦେଖିବା ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଛି ଯେ ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ପଦବୀ ଖାଲି ପଡ଼ି ରହିଛି, ନା ତ ସାଧାରଣ ଲୋକ ସଠିକ ଢଙ୍ଗରେ ଏହା କାମ ପାଇପାରୁଛନ୍ତି ବା ସାଧାରଣ ଲୋକ ଉପକୃତ ହୋଇପାରୁଛନ୍ତି, ନା ବେକାର ଯୁବକ ଯୁବତୀଙ୍କୁ ସେତିକି ପଦବୀରେ ରଖାଯାଇ ନିଯୁକ୍ତି ଦିଆଯାଇ ଲୋକଙ୍କର କାମକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। ତେବେ ଏଇ ଯୋଉ ଦୁଇଟି ପ୍ରକାର ସମସ୍ୟାକୁ ସମାନ ଭାବରେ ସମାନ୍ତରାଳ ଭାବେ ଆମେ ଯଦି କହିବା ରାଜ୍ୟ ସରକାର ଆମେ ପରିଚାଳନା କରିବା ପାଇଁ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ 2023-24 ବର୍ଷରେ ମେଗା ନିଯୁକ୍ତି ଦିଆଯିବ, ଅର୍ଥାତ୍ ସରକାରୀ ସ୍ତରରେ ବିଭିନ୍ନ ବିଭାଗରେ ଖାଲି ରହିଥିବା ପଦବୀଗୁଡ଼ିକୁ କିଭଳି ଭାବେ ପୂରଣ କରାଯିବ ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତି କରିସାରିଛନ୍ତି। କେବଳ ତ ମାଷ୍ଟର ପ୍ଲାନ୍ କଲେ ପ୍ରସ୍ତୁତି କରିଲେ ହେବ ନାହିଁ। ଆସନ୍ତା 17 ତାରିଖ ଆମେ ଯଦି କହିବା ସୋମବାର ଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ଏଥିରେ ମଧ୍ୟ ନିଷ୍ପତ୍ତି ନିଆଯିବ ଯେ ବାସ୍ତବରେ ଏହାର ରୂପରେଖ କ'ଣ ରହିବ, କେଉଁ ବିଭାଗରେ କିଭଳି ଭାବରେ ନିଯୁକ୍ତି ଦିଆଯିବ, କ'ଣ ତାର ବ୍ଲୁ ପ୍ରିଣ୍ଟ ରହିବ, ତାକୁ ନେଇ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନିଆଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ରାଜ୍ୟରେ ଥିବା ଯେଉଁ ବେରୋଜଗାର କଥା କୁହାଯାଉଛି ବା ବେକାରୀ ସମସ୍ୟା କହୁଛି ତାହା ଦୂର ହେବ ଏବଂ ଯେଉଁମାନେ ଗତ କିଛି ବର୍ଷ ହେବ ବିଭିନ୍ନ ପ୍ରଫେସନାଲ କୋର୍ସ କହିବା କିମ୍ବା ଅନ୍ୟାନ୍ୟ ବିଭିନ୍ନ ବୈଷୟିକ ଶିକ୍ଷା ପ୍ରାପ୍ତ କରି ବସି ରହିଛନ୍ତି ଏବଂ ଚାକିରି ଅଭାବ ବୋଲି ବାରମ୍ବାର କୁହାଯାଉଛି, ସେ ସମସ୍ୟା ମଧ୍ୟ ଦୂର ହେବ। ଏବଂ ଅନେକ ସମୟରେ ଆମେ ମଧ୍ୟ ଦେଖିଥିବା ଲୋୟର ପିଏମଜିରେ ମଧ୍ୟ ବେକାରୀ ସମସ୍ୟାକୁ ନେଇ ଧାରଣା ବିକ୍ଷୋଭ ପ୍ରଦର୍ଶନ ହେଉଥିବା ମଧ୍ୟ ଆମେ ଦେଖିଥିବା, ତାହା ମଧ୍ୟ ଦୂର ହେବ। କାରଣ ଆମେ ଯଦି ଦେଖିବା ଏଇ ଯୋଉ 2022-23 ଶିକ୍ଷାବର୍ଷରେ ମଧ୍ୟ ଆମେ ଦେଖିବା ପ୍ରାୟ 18,000 ଶିକ୍ଷକ ବିଭିନ୍ନ ବିଭାଗରେ ବିଭିନ୍ନ ସ୍କୁଲରେ ନିଯୁକ୍ତି କରାଯାଇଛି। ଆଗକୁ ମଧ୍ୟ କେବଳ ଶିକ୍ଷକ ନୁହେଁ, କଲେଜ ଗୁଡ଼ିକରେ ଅଧ୍ୟାପକ ପଦବୀ ପୂରଣ ହେବ, ପୋଲିସ ମଧ୍ୟ ପୋଷ୍ଟିଂ ପାଇବେ। ପୋଲିସ ଯେଉଁ କଥା କୁହାଯାଉଥିଲା ଯେ ପୋଲିସର ଅଭାବକୁ ନେଇ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡୁଛି ଏବଂ ଯେଉଁ କଥା
ତାହା ଆଉ ହୁଏତ ଆଗାମୀ ଦିନରେ ଦେଖିବାକୁ ମିଳିବନି। ନିରୁପମା, ଟିକେ ଅଟକେଇବି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯୋଉ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, ମେଗା ନିଯୁକ୍ତିର ବର୍ଷ ହେବାକୁ ଯାଉଛି 23-24, କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ନିଯୁକ୍ତି କଥା କୁହାଯାଉଛି, ଆକ୍ଚୁଆଲି ଏ ନୂଆ ନିଯୁକ୍ତି ନୁହେଁ। ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି ଯୋଉ ଖାଲି ପଦବୀ ପଡିଛି, ଆପଣଙ୍କର ପଞ୍ଚାୟତ ରାଜ ହଉ, ଆପଣଙ୍କର ପାନୀୟ ଜଳ ବିଭାଗ କଥା ହଉ, ଯଦି ଆପଣଙ୍କର ଶିକ୍ଷା କଥା ହଉ, ସ୍ୱାସ୍ଥ୍ୟ କଥା ହଉ, ଆ ଭିତରେ ଯୋଉ ପାଖାପାଖି ଆପଣଙ୍କର 30%ରୁ ଯାହା କୁହାଯାଉଛି ମାନେ ପଦବୀ ଖାଲି ରହିଛି, ସେଇ ପଦବୀ ଗୁଡାକୁ ସେମାନେ ପୂରଣ କରିବେ। କୌଣସି ଏକ ମାନେ ବିଭାଗର ଯଦି ଆପଣ ଦେଖିବେ ତାର ଡେଲିଭରି ଅଫ ପବ୍ଲିକ ସର୍ଭିସେସ୍ ଯଦି, ଅର୍ଥାତ୍ ଜନସାଧାରଣଙ୍କୁ ସେଇ ବିଭାଗ ଯୋଉ ସେବା ଯୋଗାଇ ଦେବା କଥା, ଯଦି ସେଠି ହ୍ୟୁମାନ ରିସୋର୍ସେସ୍ ବା ମାନବ ସମ୍ବଳର ଅଭାବ ଥିବ, ତାହେଲେ ସେ ବିଭାଗ ସଠିକ ଭାବରେ ଲୋକମାନଙ୍କର ସେବା କରିପାରିବନି ବା ସେ ବିଭାଗର ଯୋଉ ମ୍ୟାଣ୍ଡେଟ ରହିଛି, ଯୋଉ ଯୋଉ କାମ କରିବା କଥା ସାଧାରଣ ଜନତାଙ୍କର ସ୍ୱାର୍ଥରେ, ସେ କାମ ସହଜରେ ହେଇପାରିବନି। ତ ସେଇ ପଦବୀ ଗୁଡାକ ଯୋଉ ଖାଲି ପଡିଛି, ସେ ଖାଲି ପଦବୀ ଗୁଡାକୁ ସରକାର ପୂରଣ କରିବେ। ନୂଆ ନିଯୁକ୍ତି କଥା ପ୍ରାୟତଃ ଏଠି ଆସିନାହିଁ। ତ ଗୋଟେ କଥା ହଉଛି, ଆମେ ଦେଖିଥିଲେ ଯେ 98-99 ମସିହା ବେଳକୁ ସେତେବେଳେ ଯେତେବେଳେ କୌଣସି ଖାଲି ପଦବୀ ପଡୁଥିଲା, ତାକୁ ଉଚ୍ଛେଦ କରାଯାଉଥିଲା, ନୂଆ ନିଯୁକ୍ତି ହଉନଥିଲା। ସେ ନୂଆ ନିଯୁକ୍ତି ତ ଦୂରର କଥା, ସେ ପଦବୀକୁ ଉଚ୍ଛେଦ କରାଯାଉଥିଲା, ଅର୍ଥାତ୍ ସରକାରଙ୍କ ପାଖରେ ସମ୍ବଳ ନଥିଲା। ତ ବର୍ତ୍ତମାନ ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି ଖାଲି ପଡିଥିବା ପଦବୀ ଗୁଡାକ ପୂରଣ କରାଯିବ।
ତା ପଛପଟରେ ମୂଳ ଆପଣଙ୍କର ଯୋଉ କାରଣ ହଉଛି ଯେ ବର୍ତ୍ତମାନ ସରକାରଙ୍କର ଫାଇନାନ୍ସିଆଲ କଣ୍ଡିସନ ବା ଆର୍ଥିକ ସ୍ଥିତି ଭଲ ରହିଛି ଏବଂ ଆମର ବିଭିନ୍ନ ସୋର୍ସରୁ ଆମେ କହିପାରିବା ଯେ ରୋଜଗାରଟା ଭଲ ହଉଛି। ବିଶେଷ କରିକିରି ମାଇନିଂ ମିନେରାଲ ରେଭିନ୍ୟୁ ଅଧିକ ପରିମାଣରେ ଆସୁଛି। ଆମର ଏକ୍ସପୋର୍ଟ, ଓଡିଶା ଏକ୍ସପୋର୍ଟରେ ପାଖାପାଖି 1,30,000 କୋଟି ଟଙ୍କା ଲାଭ କରିଛି, ଯାହା ନିକଟ ସରକାର କହିଥିଲେ। ତ ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ସରକାରଙ୍କ ଗୋଟେ ଆର୍ଥିକ ସ୍ଥିତି ସକାରାତ୍ମକ ରହିଛି, ସରକାର ସେଇଠି ସାହସ ଜୁଟଉଛନ୍ତି, ସାହସ କୁଳଉଛନ୍ତି ଯେ ଅନ୍ତତଃ ଯେତିକି ଖାଲି ପଦବୀ ପଡିଛି ଯୋଉ ବିଭାଗରେ, ସେ ବିଭାଗ ଗୁଡାକ ଖାଲି ପଦବୀ ଯଦି ପୂରଣ କରିଦିଆଯିବ, ତାହେଲେ ଅନ୍ତତଃ ଲୋକମାନେ ସେଇ ବିଭାଗର ସେବା ଉପଲବ୍ଧି କରିପାରିବେ। ଅଧିକାଂଶ ସମୟରେ ଆପଣ ବିଭିନ୍ନ ଅଫିସକୁ ଯାଇଥିବେ, ଗୋଟେ କାମ ପାଇଁ ଯାଇଥିବେ, ଯେତେବେଳେ ଯାଇଥିବେ ସେ ଅଫିସର କହିବେ କାଲି ଆସନ୍ତୁ, ପରଦିନ ଆସନ୍ତୁ, ଆମର କର୍ମଚାରୀଙ୍କର ଅଭାବ ଅଛି। ଆମେ ଏ କଥା ପାଇଁ 10-20 ବର୍ଷ ଧରିକି ଶୁଣି ଆସୁଅଛୁ କର୍ମଚାରୀଙ୍କର ଅଭାବ ଯୋଗୁ।
ଶ୍ରୀଯୁକ୍ତ ସାହୁ, ତା ସହିତ ପୋଲିସ ବିଭାଗ କଥା କହିବା ମଧ୍ୟ ଆମେ ଦେଖିଛେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବେଳେବେଳେ ବିଗିଡ଼ିଯାଏ ଏବଂ ବ୍ୟାପକ ମାତ୍ରାରେ ଯେଉଁ ଆବଶ୍ୟକ ହୁଏ ଫୋର୍ସ ତାହା ମଧ୍ୟ ହୁଏତ ନାହିଁ ବୋଲି ଆମେ କହିପାରିବା, ଯେଉଁଥିପାଇଁ କି ସମସ୍ୟା ଭୋଗିଥାନ୍ତି ପୋଲିସ ମାନେ, ଡ୍ୟୁଟି କରନ୍ତି ଅଧିକ ସମୟ, ତାହା ଆଗାମୀ ଦିନରେ ଦୂର ହେବ।
ବିଲକୁଲ, ଦେଖନ୍ତୁ, ଯେତେବେଳେ କର୍ମଚାରୀ ମାନଙ୍କର ସର୍ଟେଜ ଥାଏ, ଅଭାବ ଥାଏ, ତ ଯେତିକି କର୍ମଚାରୀ ଥାନ୍ତି ତାଙ୍କ ଉପରେ ୱାର୍କ ପ୍ରେସର ଅଧିକା ଥାଏ ଏବଂ ଯେତେବେଳେ ଜଣେ ପ୍ରେସରରେ କାମ କରେ, ତାଙ୍କର ଯୋଉ ଆପଣ କହିପାରିବା degree of delivery of services, ଅର୍ଥାତ୍ ସେ ଯେତିକି ପରିମାଣରେ କାର୍ଯ୍ୟ କରିବା କଥା, ଯୋଉ ସ୍ଫୂର୍ତ୍ତି, ଯୋଉ ଉତ୍ସାହ, ଯୋଉ ଶକ୍ତି ନେଇ କାମ କରିବା କଥା, ସେଇଟା ହେଇନଥାଏ। ଅର୍ଥାତ୍ ବର୍ତ୍ତମାନ ଯଦି ଆପଣଙ୍କର ଯୋଉ ଖାଲି ପଡିଥିବା ପଦବୀ ଗୁଡାକ ପୂରଣ କରାଯିବ, ସେମାନେ ଆସି ତାଙ୍କର ଦାୟିତ୍ୱ ନିର୍ବାହ କରିବେ, ସେଠି ସେମାନଙ୍କର ଦକ୍ଷତା ଅଧିକ ବୃଦ୍ଧି ପାଇବ ଏବଂ ସେ ଡିପାର୍ଟମେଣ୍ଟ ଆହୁରି ଅଧିକ ସକ୍ରିୟ, ଚଳଚଞ୍ଚଳ, ଅଧିକ ଦକ୍ଷ ଭାବରେ ଜନସାଧାରଣଙ୍କୁ ଯୋଉ ପବ୍ଲିକ ସର୍ଭିସେସ୍ କୁହନ୍ତି ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଗୁଡାକୁ ସେ ଦେଇପାରିବେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଖବର ଏବଂ ଆମେ କହିପାରିବା ଯେ ନିର୍ବାଚନକୁ ଯିବା ପୂର୍ବରୁ ସରକାର ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ଅନ୍ତତଃ the state finance is in good health ଏବଂ ସେଇଥିପାଇଁ ସରକାର ଖାଲି ପଦବୀ ଗୁଡାକ ପୂରଣ କରିବା ପାଇଁ ଯାଉଛନ୍ତି ଏବଂ ଖାଲି ପଦବୀ।
ପୂରଣ କରିବାକୁ ଯାଉଛନ୍ତି। ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ସାହୁ। ବରିଷ୍ଠ ସାମ୍ବାଦିକ ଥିଲେ ଅକ୍ଷୟ ସାହୁ ଆମ ସହିତ। ନିରୁପମା, ଯାହା ଆମେ ଆଲୋଚନା କରୁଥିଲେ, ଯୋଉ ପୋଲିସ ପଦବୀ ହେଉ ଅନ୍ୟାନ୍ୟ ପଦବୀ ଖାଲି ହେବା, ଯୋଉ ଖାଲି ଅଛି ତାହା ପୂରଣ ହେବା ଦ୍ୱାରା ଷ୍ଟେଟର ତ ବିକାଶ ହେବ, ତା ସହିତ ଗୋଟେ ବଡ ମେସେଜ ବି ଦେବ ଦେଶରେ।
ନିଶ୍ଚିତ ଭାବରେ ଆମେ ଯଦି ଯୋଉ କଥା ପ୍ରଥମରୁ ହିଁ କହୁଥିଲେ ଯେ ବେରୋଜଗାର ବା ଯୋଉ ବେରୋଜଗାର କଥା ଆମେ କହୁଥିଲେ, ତାହା କେବଳ ରାଜ୍ୟର ସମସ୍ୟା ନୁହେଁ, ସାରା ଦେଶରେ ବର୍ତ୍ତମାନ ଏହି ସମସ୍ୟା ମୁଣ୍ଡ ଟେକିଛି ଏବଂ ଏହାକୁ କିଭଳି ଭାବରେ ଦୂର କରିହେବ ସେଥିପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେଇଥିପାଇଁ ତ 2023-24 ଆର୍ଥିକ ବର୍ଷ ମେଗା ନିଯୁକ୍ତିର ବର୍ଷ ଏବଂ ମେଗା ନିଯୁକ୍ତି ଅର୍ଥାତ୍ ଆମେ ଯଦି କହିବା ବହୁଳ ସଂଖ୍ୟାରେ ଯୋଉ ନିଯୁକ୍ତି ଦିଆଯିବ ଏବଂ ସବୁ ବିଭାଗରେ ଥିବା ଖାଲି ପଡ଼ିଥିବା ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ମାଷ୍ଟର ପ୍ଲାନ୍ ଆରମ୍ଭ ହୋଇଯାଇଛି ଏବଂ ସେଥିପାଇଁ ମଧ୍ୟ ବୈଠକ ଆମେ ଯାହା କହୁଥିଲେ 17 ତାରିଖରେ ବସିବ। ତେବେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆମେ ଯଦି ଦେଖିବା ସରକାରୀ କଳରେ ପ୍ରାୟ ସମସ୍ତ ବିଭାଗରେ ଖାଲି ପଡ଼ି ରହିଛି ପଦବୀ ଏବଂ କାମ ମଧ୍ୟ ଅଟକି ରହୁଛି। ଯୋଉ କଥା ଆମର ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ, ଆମେ ବିଗତ ବର୍ଷ ବର୍ଷ ଧରି ଏ କଥା ଶୁଣି ଆସୁଥିଲେ ଯେ ମ୍ୟାନପାୱାରର ଅଭାବ ବା ଆମେ ଯଦି କହିବା ନିଯୁକ୍ତି ଯେହେତୁ ମିଳିନାହିଁ, ଖାଲି ପଡ଼ିଥିବା ପଦବୀ ଯୋଗୁଁ କାମ ଅଟକି ରହୁଛି। କେବଳ ଆମେ ସେ କଥା ନୁହେଁ, ସ୍କୁଲରେ ଶିକ୍ଷକ ଅଭାବ ରହିଛନ୍ତି, କଲେଜରେ ଅଧ୍ୟାପକ ଅଭାବ ରହିଛନ୍ତି, ହସ୍ପିଟାଲରେ ନର୍ସ ଅଭାବ ରହିଛନ୍ତି, ଡାକ୍ତର ଅଭାବ ରହିଛନ୍ତି, ପୋଲିସ ଅଭାବ ରହିଛନ୍ତି। ସେ ସବୁ କିଛି ଆମେ ଯଦି କହିବା ଦୂର କରାଯିବ ଏବଂ ସେଥିପାଇଁ ନିଯୁକ୍ତିର ସୁଯୋଗ ଆଣୁଛନ୍ତି ରାଜ୍ୟ ସରକାର। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ବର୍ଷ ବର୍ଷ ଧରି ଆମେ ଯଦି କହିବା ପାଠ ପଢି ଖାଲି ବସି ରହିଛନ୍ତି, ବେକାର ହୋଇ ବସି ରହିଛନ୍ତି, ଏମାନେ ସେମାନଙ୍କ ପାଇଁ ଏକ ବଡ଼ ସୁଯୋଗ ହେବ। ଅନ୍ୟପଟେ ଆମେ ଯଦି କହିବା ଦକ୍ଷତା ବିକାଶକୁ ନେଇ ମଧ୍ୟ ଏକ ବଡ଼ ସୁଯୋଗ ଆସିବାକୁ ଅଛି। ଯେଉଁମାନେ ଆମେ ଯଦି କହିବା ଗତ କିଛି ଦିନ ବା କିଛି ବର୍ଷ ହେବ ଆମେ ଯେଉଁ କଥା କହୁଥିଲେ ଯେ ଦକ୍ଷତା ବିକାଶ ଦିଗରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଏହା ପ୍ରମାଣିତ କରିବା ପାଇଁ ଯାଉଛନ୍ତି ଯେ ଯେଉଁମାନେ ନିଜକୁ ଦକ୍ଷ କରିପାରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ଅଛି, ସେମାନେ ମଧ୍ୟ ସରକାରୀ କଳରେ ସାମିଲ ହୋଇପାରିବେ ଏବଂ ସରକାରୀ ସ୍ତରରେ ଥିବା।
ତ ନିରୁପମା, ଏ ସୁଯୋଗ ଯଦି ସଠିକ ଭାବେ ସୁପରିଚାଳନା ହୁଏ, ସୁବିନିଯୋଗ ହୁଏ, ତାହେଲେ ଆମେ କହିପାରିବା ଆଗାମୀ ଦିନରେ ବେକାର ସମସ୍ୟା ହଟିଯିବ ଏବଂ ରାଜ୍ୟର ଯୋଉ ବେରୋଜଗାରୀ ରହିଛି ତାହା ହେବ ନାହିଁ, ତା ସହିତ ଆର୍ଥିକ ବିକାଶ ହେବ। ଆର୍ଥିକ ବିକାଶ ହେଲେ ଗୋଟେ ଷ୍ଟେଟ୍, ଗୋଟେ ଦେଶରେ ମଧ୍ୟ ନିଜର ଅଲଗା ଗୋଟେ ସ୍ୱତନ୍ତ୍ର ନାଁ ପରିଚୟ ସୃଷ୍ଟି କରିପାରିବ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ନିରୁପମା, ଅଧିକ ଆଲୋଚନା କରିଥିବାରୁ।